ଆମ୍ବ ତୋଳିବାକୁ ନେଇ ଜଘନ୍ୟ କାଣ୍ଡ, ଭାଉଜର ମୁଣ୍ଡ କାଟିଦେଲା ଦିଅର। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଘଟଣା। କଟା ମୁଣ୍ଡ ନେଇ ଚାଲି ଚାଲି ଥାନାରେ ପହଞ୍ଚିଲା ଅଭିଯୁକ୍ତ। ଗିରଫ କଲା ପୋଲିସ। ବ୍ୟବଚ୍ଛେଦ ପାଇଁ ମୃତଦେହକୁ ପଠାଇଲା ହସ୍ପିଟାଲ। ଦୋକାନ କାନ୍ଥ କଣା କରି 80 ଲକ୍ଷ ଟଙ୍କାର ମୋବାଇଲ ଚୋରି। ଭଦ୍ରକ ଭଣ୍ଡାରୀ ପୋଖରୀରେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ। ଥାନାରୁ ମାତ୍ର 300 ମିଟର ଦୂରରେ ମୋବାଇଲ ଦୋକାନ। 400 ମୋବାଇଲ ନେଇଯାଇଛନ୍ତି ଦୁର୍ବୃତ୍ତ। ଡଗ୍ ସ୍କ୍ୱାଡ୍ ସହାୟତାରେ ପୋଲିସର ତଦନ୍ତ, ଜଣେ ଅଟକ। ନୟାଗଡ଼ରେ ଚାଞ୍ଚଲ୍ୟ। ପଞ୍ଚରିଡ଼ା ରେଞ୍ଜ ଫରେଷ୍ଟର ଶିଶିର ସାହୁଙ୍କ ଘରେ ପୋଡ଼ି ହତ୍ୟା ଅଭିଯୋଗ। ଫରେଷ୍ଟରଙ୍କ ପତ୍ନୀ ଓ ପୁଅଙ୍କ ବିରୋଧରେ ଅଭିଯୋଗ ଆଣିଲେ ଫରେଷ୍ଟରଙ୍କ ଭାଇ। ପରକ୍ରିୟା ପ୍ରୀତି ନେଇ ସାଧାରଣରେ ଚର୍ଚ୍ଚା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍କୁ ନେଇ ପୋଲିସର ତନାଘନା। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ବ୍ରହ୍ମପୁର ଆରଆଣ୍ଡବି ବିଭାଗ ଏଇ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଅଫିସ ଓ ବାସଭବନରେ ଚଢ଼ାଉ। ଠାବ ହେଲାଣି ବିପୁଳ ସମ୍ପତ୍ତି। ଗୋଟିଏ ବହୁତଳ ପ୍ରାସାଦ, ଦୁଇଟି ଫ୍ଲାଟ୍ ସହ 11ଟି ପ୍ଲଟ୍ ଠାବ। ଚାଲିଛି ସମ୍ପତ୍ତିର ଆକଳନ। ପୁଣି ଜଣେ ନାବାଳିକା ଗର୍ଭବତୀ। କଳାହାଣ୍ଡି ଜୟପାଟଣା ବ୍ଲକରେ ଅଭାବନୀୟ ଘଟଣା। ଥାନାରେ ପରିବାର ଲୋକଙ୍କ ଏତଲା, ପୋଲିସର ତଦନ୍ତ ଜାରି। ପ୍ରସୂତିଙ୍କ କରାଗଲା ଡାକ୍ତରୀ ମାଇନା। ଅଭିଯୁକ୍ତକୁ ଗିରଫ କରି ପକ୍ସୋ ମାମଲାରେ କୋର୍ଟ ଚାଲାଣ। ଚାକିରିରୁ ଅବସର ନେବା ଦିନ ଲିଭିଗଲା ଜୀବନ ଦୀପ। ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ପିଓଙ୍କ ହୃଦଘାତରେ ମୃତ୍ୟୁ। ମାଲକାନଗିରି ମାଥିଲି ବ୍ଲକ ପୁଟୁ ଗାଁରେ ଦୁଃଖଦ ଘଟଣା। ଭୀମସେନ ପ୍ରଧାନୀ ଆଜି ଚାକିରି ଜୀବନରୁ ନେଇଥାନ୍ତେ ଅବସର। ପରିବାର ପକ୍ଷରୁ ଖୁସି ମନାଇବାକୁ ସରିଥିଲା ପ୍ରସ୍ତୁତି। କନ୍ଦା ବୋବାଳିରେ ଫାଟି ପଡୁଛି ପରିବେଶ। ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି। ଆଲୋଚନା ପରେ ନୀତିକାନ୍ତି ସ୍ୱାଭାବିକ ହୋଇଥିବା ଏଜିଏମ୍ଙ୍କ ସୂଚନା। ସାହାଣ ମେଳା ଦର୍ଶନ ବିବାଦରୁ ବନ୍ଦ ଥିଲା ନୀତିକାନ୍ତି। କେଦାର ଗୌରୀ ମନ୍ଦିରରେ ଚଳନ୍ତି ପ୍ରତିମାଙ୍କର ମଧ୍ୟ ନୀତିକାନ୍ତି ରହିଥିଲା ବନ୍ଦ।